ଆମର ବେଲୁଛନ୍ତି ପୁରୀ।
ତ ଖାଇବେ ମୋ ପୁରୀ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ତ ସେମାନଙ୍କୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ କ'ଣ କହିବି, ଦେହ ଭଲ ନାହିଁ, ଜ୍ୱର, ଫିର୍ ବି ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ସେଇ ଖୁସିରେ ଗୋଟେ ଲାଇକ୍ ଦେଇଦେବେ। Thank you.
ତ ଆଜି ଆମର ଲଞ୍ଚରେ ବନେଇଥିଲି ବିନା ପିଆଜ ରସୁଣ ଆଳୁ ଟମାଟର ଝୋଳ ଆଉ ରୁଟି। ତ ପାଟିକୁ ତ କିଛି ଜ୍ୱର, ପାଟିକୁ କିଛି ରୁଚୁନି, ସେଇଥିପାଇଁ ମୁଁ ଟିକେ ଆଚାର ନେଇଥିଲି ଆଉ ଲଙ୍କା। ଦେଖିପାରୁଥିବେ, ଲଙ୍କା ମୋର ବହୁତ ଫେଭରେଟ୍, ଲଙ୍କା ବିନା ପୁରା ଅଧୁରା ମୁଁ। ତାପରେ ସନ୍ଧ୍ୟାରେ ବନେଇଥିଲି ମ୍ୟାଗି, ତା ସହିତ ରୋହିତ କହିଲେ ଟିକେ କଫି ପିଇବା ପାଇଁ। ତ ତାପରେ ବୁଲି ଯାଇଥିଲୁ ଆମେ।
ତ ବର୍ତ୍ତମାନ ଆମେ ଯାଉଛୁ, ମୋ ଦେହ ଭଲ ନାହିଁ, ଫିର୍ ବି ଦେଖିପାରୁଥିବେ ମୋତେ ଚଲେଇ ଚଲେଇକି ନେଇକି ଯାଉଛନ୍ତି। ଆମେ ବର୍ତ୍ତମାନ ମେଡ଼ିସିନ ଷ୍ଟୋର ଯାଉଛୁ ମେଡ଼ିସିନ।
ଡକ୍ଟର କହିଛନ୍ତି ୱାକିଂ କଲେ ବହୁତ ରୋଗ ଭଲ ହେଇଯାଏ, ସେଥିପାଇଁ ଆମେ Walking, talking.
ଜ୍ୱର ଜ୍ୱର ମୋର ବେଶ ଦେଖନ୍ତୁ, ମୋତେ ନିଜେ ବି ଖରାପ ଲାଗୁଛି। କିନ୍ତୁ ଯେହେତୁ ଆମର 10 ଦିନ ଯାଇନି, ତ କପଡ଼ା ଲତା ଭିତରେ ଅଛି, ତ ମୁଁ ବାହାର କରିପାରୁନି। ତ ଏଇ ଡ୍ରେସ୍ ପିନ୍ଧିକି ଯାଉଛି। ତ ସାଇଡ଼୍ ବାଲାକୁ ଭାବୁଛି ଡାକିକି ଗୋଟେ କପଡ଼ା ବାହାର କରେଇବି। ତ ଦେଖନ୍ତୁ କି କଷ୍ଟ।
ନାଟକ, ନାଟକ, ସବୁ ନାଟକ।
ଆମର ବେଲୁଛନ୍ତି ପୁରୀ, ଦେଖିବା। ବଢ଼ିଆ ବେଲୁଛ ତ, କହୁଛ କେମିତି ବେଲା ଆସେନି? ହଁ।
ଜାଣିନି।
ହଁ, ତେଲ ଟିକେ ଅଧିକ ଦିଅ। ହଁ, ଯୋଉଟା ତେଲ ଦେଲେ ସେଟା ନଉଟେଇ ଦିଅ।
ଜାଣିଛ।
ହଁ। ଗରମ ହେଇନି ତେଲ। ବା, ତମେ ତ ପୁରୀ ବେଲିବାରେ ଫାଷ୍ଟ।
ଆସନ୍ତୁ ଖାଇବେ ମୋ ପୁରୀ।
ତମ ପୁରୀ ହଁ, ମୋ ହାତ ପୁରୀ, ମୋ ପୁରୀ। ତମେ କେତେ ଖୁସି ପୁରୀ ବେଲିକି?
ବହୁତ। ନିଜେ କାମ କରିକି ଆସ ଅଫିସରୁ ଥକାହାରା ହେଇକି, ପୁଣି ଏଇଠି ପୁରୀ ବେଲ।
ମାନେ ସିରିୟସଲି।
କଷ୍ଟମୟ ଜୀବନ। ସେଥିପାଇଁ ଚାକିରି କରିବେ, ଏକା ରହିବେ, ମେସରେ ଖାଇବେ, ହେଲେ 2 ଘଣ୍ଟା ଶାନ୍ତିରେ ଖାଇବେ। ମୁଁ କେଡ଼େ ସୁନ୍ଦର ଭାବରେ ରହୁଥିଲି। ଆମ ମାଉସୀ ଆସିକି ରୋଷେଇ କରିଦେଉଥିଲେ, ମୁଁ ଗପ ଗପ କରି ଖାଇଦେଉଥିଲି। ଏଠି କାମ କରିକି ଆସ ଥକାହାରା ହେଇକି, ପୁଣି ଆସିକି ଏଠି ରୁଟି ବେଲ, ପୁରୀ ବେଲ।
ମୁଁ ରାଣ ପକାନ୍ତ, ମୁଁ କହୁନି ରୁଟି ବେଲିବା ପାଇଁ କହିଛି। ପକାଅ।
ନା, ନା।
ନା ନା, ପକାଅ ପକାଅ।
ରୁଟି ନାହିଁ, ଆଜି ପୁରୀ ଟିକେ ଏକ୍ସପେରିମେଣ୍ଟ କରୁଛି।
ଆଉ ପୁଣି ଏତେ କଥା କହୁଛ, ଥାଉ ଥାଉ, ଦରକାର ନାହିଁ। ଯାଅ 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 ଯାଅ। ନିଜେ କହିଲେ ବ୍ଲଗ୍ କରିବା କର ପୁରୀ, ମୁଁ ଗୋଟେ ବେଲିମି, ଏତେ କଥା କହିଦେଉଛ।
ଆଉ ସେଇ ଖୁସିରେ ଟିକେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ମାନେ କ'ଣ କହନ୍ତି ସେଇଟା ମୋ ପାଟିରେ ମାନେ ଭୁଲି ଯାଉଛି। जो କହନ୍ତି शादी का लड्डू जो खाया पछताया, जो नहीं खाया पछताया। मैंने तो खा लिया और पछता रहा हूँ। ତ ସେଇ
3 महीने में पछता लिया क्या?
ଦୁଃଖ ଭରା ସ୍ୱାମୀର
କୁହୁ ଫଟା ଚିତ୍କାର।
କୁହୁକ ଫଟା ଚିତ୍କାର ହିସାବରେ ଟିକେ ମୁଁ ଆମର ବ୍ଲଗଟାକୁ ଭଲ ଭାବରେ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ସବସ୍କ୍ରାଇବ୍ କରିଦେବେ, ନୂଆ ନୂଆ ନୋଟିସ୍। ଆଜି ପୁରୀ ବେଲିଛି, କାଲି ଆଉ କ'ଣ ବେଲିବି କି ଘର ପୋଛିବି, ତା ନେକ୍ସଟ ଭିଡ଼ିଓରେ ଦେଖିବି।
ହଁ, ହଉ, ଏତିକି କହିକି
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଯଦି ଆ ଦେହରେ କିଛି ମୋର ତ୍ରୁଟି ରହିଯାଇଥାଏ, ତାହେଲେ
ସଂଶୋଧନ କରିଦେବେ।
ତାହେଲେ ମୋତେ କ୍ଷମା କରିବେ।
ହଉ, ଏବେ ପକାଅ, ଧୀରେ କିନା ପକେଇବ, ହାତରେ ନହେଲେ ତେଲ ଲାଗିବ। ଦେଖିବା କ'ଣ ବେଲୁଛ। ହେଇଲ ହେଇ, ପୁରୀ ତମର ଫୁଲିଲାନି।
ଫୁଲିବନି।
ୟା ପରେ ମୁଁ ଗୋଟେ ପୁରୀ ବେଲିକି ଦେଖେଇବି କେମିତି ଫୁଲୁଛି। ଦେଖିପାରିଲେ ତ କେତେ ଫୁଟାଣି ମାରିଥିଲେ, କିନ୍ତୁ ପୁରୀଟା ଫୁଲିଲାନି।
ମୁଁ ନାସାରୁ ଶିଖିକି ଆସିଛି, ନାସାରେ ଏଇଭଳିଆ ପୁରୀ ଛଣାଯାଏ।
ଦେଖନ୍ତୁ ମୋ ପୁରୀ କେମିତି ଫୁଲିଲା। ଏଇଥିରେ ବହକା କଥା, ବଡ଼ ବଡ଼ କଥା।
ବେଶୀ ଷ୍ଟାଇଲ୍ ନାହିଁ ଆମ ପୁରୀଟା। ମୁଁ ଏଇ ଦେଖ, ଏଇ ଏଇ ଦେଖ, ଏଇ ଯୋଉ ଜାଗା ମୋ ହାତଟା ଏମିତି ଇଏ କରିପାରୁନି, କଷ୍ଟ ହଉଛି।
ଚାଲି ଜାଣିଲେ ବାଟର ଦୋଷ ଆମେ ଜାଣିଛୁ।
ସେଥିପାଇଁ ବାଟର କିଛି ଦୋଷ ନାହିଁ, ଆମେ ଚାଲି ବି ଜାଣିଛୁ। ମୁଁ ପୁରା ଏମିତି ଏମିତି ହେଇକି ଚାଲିକି ପଳେଇଲି।
ଚାଲି ଜାଣିଲେ ବାଟର ଦୋଷ, ସେଟା ଆମେ ଭଲ ଭାବେ ଜାଣିଛୁ ଗୁଲୁରୁ। ଦେଖନ୍ତୁ, ଏଇ ମଣିଷ କୁଆଡ଼େ ପୁରୀ ବେଲିକି ପୁରୀ ଛାଣୁଥିଲେ, ତାଙ୍କ କାମ କରଉଥିଲେ, ମାନେ ଭିଡ଼ିଓ ପାଇଁ ନା। ଦେଖନ୍ତୁ, ଭିଡ଼ିଓ ପାଇଁ ଯାଇ ଗୋଟେ ପୁରୀ ବେଲି ଦେଇ ଆସିକି କାହାଣୀ କହିଦେଲେ, କହିଦେଇକି ପଳେଇ ଆଇଲେ।
ଆପଣ ମାନେ ଶୁଣନ୍ତୁ, ଦେଖିନାହାନ୍ତି ଭିଡ଼ିଓରେ କ'ଣ ସବୁ ପୁରୀ ମୁଁ ବେଲିଛି।
ହଁ କି?
ଆସିକି ଏତେ ଯେ ଦେଖନ୍ତୁ, ଯିଏ କାମ କରେ ସେ ଥକିଯାଏ, ଆସି ଟିକେ ରେଷ୍ଟ କରେ। ଯିଏ କାମ ନ କରେ ସେ ଭିଡ଼ିଓ କରେ, ଭିଡ଼ିଓ କରିକି କେତେ କଥା କହି ପକାଏ କରେ ସେ। ଉଫ୍, କି କଷ୍ଟ ଲୋ ମା! ହାତ, ଏଇ ଯୋଉ ଖଣ୍ଡିଆ ହାତ ଦେଖିପାରୁଥିବେ, ଖଣ୍ଡିଆ ହାତରେ ମୁଁ ଏମିତି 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 ବେଲିଛି।
ସେମିତି ତ ପୁରୀ ବେଲା ଯାଏନି।
ବୁଲେଟ ଗାଡ଼ି।
ହଁ କି? ହଉ ହେଲା ଆଉ ପୁରୀ ବେଲିକି ଏତେ ନଟଙ୍କି। ବିଶ୍ୱାସ କରିବେନି, ଦିନ ସାରା ରାତି ସାରା ମୋବାଇଲ, ମାନେ ଭୋରୁ 5ଟାରେ ଉଠିକି ବି ମୋବାଇଲ ଦେଖୁଛନ୍ତି। କ'ଣ ସେ ସର୍ଟସ୍ ଦେଖୁଛନ୍ତି ମୁଁ କିଛି ବୁଝିପାରୁନି। ଯେତେବେଳେ ଦେଖ ସେ ମୋବାଇଲ ଭିତରେ ଘୁସି।
ମୋ ବିଷୟରେ କିଛି କହୁଛୁ?
ନା, ଗାଁ ବାଲାଙ୍କ ବିଷୟରେ। ତୁମେ ଦେଖିକି ଦିନ ରାତି ମୋବାଇଲ କ'ଣ ପାଉଛ?
ଭଲ ଲାଗେ।
କ'ଣ ଭଲ ଲାଗେ? ଭିଡ଼ିଓ ଭଲ ଲାଗେ ଲାଗିଲା ବୋଲି ତମେ ଦିନ ରାତି ଦେଖିବ?
ଅଫିସରେ ଟାଇମ୍ ମିଳେନି, ସେଥିପାଇଁ ଆସିଲି ଟିକେ ଦେଖିବା ଆଉ।
ଟିକେ ଟିକେ ଦେଖ।
ହଁ, ମୁଁ ତ ଜଲ୍ଦି ଶୋଇପଡ଼େ ନା, ସେଥିପାଇଁ 5ଟାରୁ ନିଦ ଭାଙ୍ଗିଗଲା। 5ଟାରୁ 6ଟା, 6ଟାରୁ ପୁଣି ଅଫିସ୍ କାମ ପାଇଁ ବାହାରିକି 6:30 ବେଳୁ ରେଡ଼ି।
କି ୱାକିଂ ଯାଉନ ଯେ ଜଲ୍ଦି ନିଦ ଭାଗି ଯାଉଛି? ୱାକିଂ ଯାଉନ, ସେସବୁ ନାହିଁ କି କରୁନ, ଏକ୍ସରସାଇଜ୍ କରୁନ, ୟୋଗା କରୁନ, ମେଡ଼ିଟେସନ୍ କରୁନ?
ବହୁତ ବଡ଼।
ଓ, ସେସବୁ ନ କରି ଖାଲି 5ଟା ରାତିରୁ ଉଠିକି ମୋବାଇଲ ଦେଖିବାର ଛୁଆ ବ୍ୟସ୍ତ ହେଲା। ମୋବାଇଲ ଦେଖିବା ମିଛଟା ଦେଖିନା ଶୋଇପଡ଼ିଲେ ପୁଣି ମୁଁ ବ୍ଲଗ୍ଟା ବନ୍ଦ କଲା ପରେ ଯାଇକି ଉଠା ହେବ। ଆମର ପୁରୀ ଆଉ ତରକାରୀ ପୁରା ରେଡ଼ି। କାହିଁକିନା ମୋତେ ତ ଟିକେ ଇଚ୍ଛା ନାହିଁ, ସେଥିପାଇଁ ମୁଁ ବିସ୍କିଟ୍ ଖାଇକି ଟିକେ ମେଡ଼ିସିନ ଖାଇଦେଲି। ତ ରୋହିତ ଏବେ ଖାଇବେ, ତାଙ୍କ ପାଇଁ ବାଢ଼ିଦେଲି। ତ ଗୁଡ଼୍ ନାଇଟ୍। ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।